ପଥୋତ୍ସବରେ ବସନ୍ତ ଋତୁର ସ୍ୱାଗତ। ନାଚ ଗୀତ ସହ ମୁରୁଜର ରଙ୍ଗରେ ସ୍ୱାଗତ କରାଯାଇଛି ବସନ୍ତ ଋତୁକୁ। ବସନ୍ତର ଆଗମନ ସହ ସୌନ୍ଦର୍ଯ୍ୟମୟ ପ୍ରକୃତିର ଝଲକ ମଧ୍ୟ ଦେଖିବାକୁ ମିଳିଛି। ପୁଣି ଯୋଗାଭ୍ୟାସ ଦ୍ୱାରା କ୍ୟାନ୍ସର ମୁକ୍ତ ପାଇଁ ସଚେତନତା ବାର୍ତ୍ତା ପ୍ରଦାନ କରିଛି ପତଞ୍ଜଳି ଅନୁଷ୍ଠାନ।
ବସନ୍ତର ଆଗମନରେ ପୁରା ପରିବେଶ ହୁଏ ସୌନ୍ଦର୍ଯ୍ୟମୟ। ସବୁଜିମା ଭରା ପୃଥିବୀ କୋଳରେ ନାଚି ଉଠନ୍ତି ଜୀବଜନ୍ତୁ। ଫୁଲରୁ ଫୁଲକୁ ଘୁରି ବୁଲେ ପ୍ରଜାପତି। ପଥୋତ୍ସବରେ ଦେଖିବାକୁ ମିଳିଛି ବସନ୍ତର ଏହି ସୌନ୍ଦର୍ଯ୍ୟଭରା ପରିବେଶ। ରଙ୍ଗ ବେରଙ୍ଗ ମୁରୁଜରେ ପ୍ରକୃତିର ଏହି ରଙ୍ଗୀନ ରୂପକୁ ସଜେଇଛନ୍ତି ଶିଳ୍ପୀ। 77ତମ ପଥୋତ୍ସବରେ ସ୍ୱାଗତ କରାଯାଇଛି ବସନ୍ତ ଋତୁକୁ। ସେପଟେ ପ୍ରତିଦିନ ଯୋଗାଭ୍ୟାସ ଦ୍ୱାରା ନିଜକୁ କ୍ୟାନ୍ସରରୁ ଦୂରେଇ ରଖିବାକୁ ସଚେତନତା ବାର୍ତ୍ତା ପ୍ରଦାନ କରିଛନ୍ତି ପତଞ୍ଜଳି ଯୋଗ ଅନୁଷ୍ଠାନ। ପତଞ୍ଜଳି ପକ୍ଷରୁ ଏନେଇ ଏକ ସଚେତନତା ପଦଯାତ୍ରା କରାଯାଇଛି, ଯେଉଁଥିରେ ବିଭିନ୍ନ ବର୍ଗରେ ଲୋକେ ସାମିଲ ହୋଇଥିଲେ।
ଆମେ ଦେଖିବା ପାଇଁ ଚାହିଁଛୁ ଯେ ସ୍ପ୍ରିଙ୍ଗ ଆସିଲେ ବାସ୍ତବିକ ସବୁ ପ୍ରକାର ମାନେ ଫ୍ଲାୱାର୍ସ ଗୁଡ଼ାକ ଆସେ। ଆମେ ବହୁ ଜାଗାରେ ଆପଣ ଦେଖୁଥିବେ ଯେ ଫ୍ଲାୱାର୍ସ ଏକ୍ଜିବିସନ୍ ବର୍ତ୍ତମାନ ବି ଚାଲିଛି। ତ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲାୱାର୍ସ ଦେଖେଇଛୁ। ଆଉ ମାନେ ଟିପିକାଲ ଗାଁ ମାନଙ୍କରେ, ଭିଲେଜ ମାନଙ୍କରେ ସବୁ ସ୍ତ୍ରୀ ଲୋକମାନେ ଯେଉଁ ନାଚନ୍ତି, ନନ୍ ଓଡ଼ିଆ ସବୁ ଓଡ଼ିଆ ସବୁ, ସେଟାକୁ ଡିସପ୍ଲେ କରିବା ପାଇଁ ଚାହିଁଛୁ।
ଯୋଗ ମାଧ୍ୟମରେ, ଆୟୁର୍ବେଦର ଉପଚାର ମାଧ୍ୟମରେ କ୍ୟାନ୍ସରକୁ 100% ଆମେ ପ୍ରତିହତ କରିପାରିବା, ସେଇ ବାର୍ତ୍ତା ଆଜି ଦେବାକୁ ଚାହୁଁଛୁ। ଏବଂ ମୂଳ କାରଣ ହେଉଛି ନିଶା, ବ୍ୟସନ, ବାସନାରୁ ଦୂରେଇ ରହିବା ଏବଂ ସର୍ବୋପରି ଶୃଙ୍ଖଳିତ ଦିନଚର୍ଯ୍ୟାକୁ ଯଦି ଆପଣେଇବା, ପ୍ରତ୍ୟେକ ଦିନ ଯଦି ଯୋଗାଭ୍ୟାସ କରିବା, ଆମେ କ୍ୟାନ୍ସରକୁ ପରାସ୍ତ କରିପାରିବା।
ପଥୋତ୍ସବରେ ଆୟୋଜିତ ନାଚ ଗୀତରେ ଝୁମିଥିଲେ ଉପସ୍ଥିତ ଦର୍ଶକ। ମଞ୍ଚ ଉପରେ ଚାଲିଥିଲା ନାଚ ଗୀତର ଆସର, ଆଉ ସେଥିରେ ତାଳ ମିଳାଇଥିଲେ ମଞ୍ଚ ତଳେ ଥିବା ଦର୍ଶକ। ସପ୍ତାହ ଯାକର କାର୍ଯ୍ୟବ୍ୟସ୍ତତାରୁ ବାହାରି ମନଭରି ଉପଭୋଗ କରିଛନ୍ତି ସବୁ ବର୍ଗର ଲୋକେ।
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ୱିକେଣ୍ଡ ଏତେ ଜବ୍ରେ କି ଅଫିସିଆଲି କ'ଣ ବିଜି ରହିଲେ ନା, ସଣ୍ଡେଟା ଟିକେ ୱିକେଣ୍ଡ ଲାଗୁଛି, ଟିକେ ଖୁସି ଲାଗୁଛି ଆଉ ମାନେ ଏନ୍ଜୟ କରୁଛୁ, ଆଉ ବହୁତ ଏନ୍ଜୟ କରୁଛୁ। ମାଇଣ୍ଡ ଫ୍ରେଶ୍ ପୁରା ଅଲଗା ପ୍ରକାର।
ହଁ, ପଥୋତ୍ସବ ଭଲ ଲାଗୁଛି। ଇନର ଟ୍ୟାଲେଣ୍ଟଟା ଯେଉଁମାନଙ୍କର ଅଛି, ଇନର ଟ୍ୟାଲେଣ୍ଟ, ଛୋଟ ଛୋଟ ପିଲା ଆଉ ବଡ଼ ଲୋକ ହୁଅନ୍ତୁ, ସେମାନଙ୍କର ଏଇଟା ହେଉଛି ଭଲ। ମ୍ୟୁଜିକ୍ ଶୋ, ରୋଡ଼ ଶୋ, ସକାଳୁ ମର୍ଣ୍ଣିଂଟା ବହୁତ ଫ୍ରେଶ୍ ଲାଗୁଛି, ଭଲ ଲାଗୁଛି।
କେବଳ ନାଚ ଗୀତ ନୁହେଁ, ପେଣ୍ଟିଂ, ଓପନ୍ ଜିମ୍, ସ୍ୱାସ୍ଥ୍ୟ ସେବା ଶିବିର ସବୁକିଛି ଦେଖିବାକୁ ମିଳିଛି ପଥ ଉତ୍ସବରେ। ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ 77ତମ ପଥ ଉତ୍ସବର ଉଦ୍ଘାଟନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।